ଝିଅମାନେ ଜୀବନସାଥୀ ନିଜର ଖୋଜିପାରିବେ, ଏମିତି ଏକ ସ୍ୱାଧୀନତା ମଧ୍ୟ କୁଆଡ଼େ ଆପଣମାନଙ୍କୁ ମିଳିଥିଲା। କିନ୍ତୁ ପୁରୀର ଜଣେ ସୌମ୍ୟକାନ୍ତ ଯୁବକ ଆପଣଙ୍କୁ ଦେଖିଲା ପରେ ପସନ୍ଦ କରିଥିଲେ ଆଉ ଗୋଟେ ପ୍ରପୋଜାଲ ଆସିଥିଲା। କେମିତି ଥିଲା ସେ ଘଟଣାଟି? ଆପଣ ଖୁବ୍ କମ୍ ବୟସରେ ଥିଲେ ସେତେବେଳେ କୁଆଡ଼େ, 16-17 ବର୍ଷ।
ହଁ, ନାଇଁ, ତାଠୁ ବି କମ୍ ଥିଲି, 14-15 ବର୍ଷ। ଜଷ୍ଟ ପଣ୍ଡିଚେରୀ ଆସିଥାଏ, ମୁଁ ମାଳବିକାଙ୍କ ସାଙ୍ଗରେ ସମୁଦ୍ର କୂଳ ଯାଉଥାଏ। ସେଇଠି ସେ ଆଗରୁ ବାପା ମାଆଙ୍କ ସାଙ୍ଗେ ପରିଚିତ ଥିଲେ। ସେ ବହୁତ ସମ୍ଭ୍ରାନ୍ତ ପରିବାର। ସେ ଦେଖିକି ସେ ମୋତେ ଆପ୍ରୋଚ୍ କଲେନି, ସେ ସିଧା ଯାଇ ମୋ ମାଆଙ୍କୁ କହିଲେ।
ମ୍ୟାଡ଼ାମ, ବାସ୍ତବ ଜୀବନରେ ଏମିତି ଏକ ପ୍ରେରଣାଦାୟୀ ପ୍ରେମ କାହାଣୀ ରହିଛି ଆପଣଙ୍କର, ଆପଣଙ୍କର ନୁହେଁ, ଆପଣଙ୍କ ହଜବେଣ୍ଡଙ୍କର। ଆପଣଙ୍କୁ କଟକ ଷ୍ଟେସନରେ ସେ ଦେଖା କରିବା ପାଇଁ ଆସନ୍ତି, କିନ୍ତୁ ଟ୍ରେନ୍ ଚାଲି ଯାଇଥାଏ, ଆପଣ ଚେନ୍ନାଇ ଯାଉଥିଲେ। କଟକରୁ ତୁରନ୍ତ ବାଇକ୍ ଧରି ସେ ଚେନ୍ନାଇ ପର୍ଯ୍ୟନ୍ତ ପହଞ୍ଚନ୍ତି ଆଉ ଚେନ୍ନାଇ ଷ୍ଟେସନରେ ଆପଣଙ୍କ ଟ୍ରେନ୍ ପହଞ୍ଚିବା ପୂର୍ବରୁ ପହଞ୍ଚି ଅପେକ୍ଷା କରିକି ରହୁଛନ୍ତି। ମାନେ ସିନେମାର କାହାଣୀ ଠାରୁ ବି କମ୍ ଇଏ। ତ କେମିତି ଥିଲା ସେ ଦିନଟା?
ମୋର ଯିବାର ଥିଲା ଚେନ୍ନାଇ। ସେ କିନ୍ତୁ ଜାଣିନଥିଲେ। ସେ କ'ଣ ହେଇଛନ୍ତି, ସେ ମୋତେ ମୋ ବଡ଼ ଭଉଣୀକୁ ଫୋନ୍ କରିଛନ୍ତି ପଚାରିବେ ଯେ ମୁଁ କେଉଁଠି। ମୋ ବଡ଼ ଭଉଣୀ କହିଲେ, ଆରେ ସେ ତ ଜଷ୍ଟ ଏବେ ଚେନ୍ନାଇ ମାନେ ମାଡ୍ରାସ ଟ୍ରେନ୍ ଧରିକି ମାଡ୍ରାସ ଯାଇଛି। ସେ କହିଲେ କ'ଣ? ବାସ୍, ତାପରେ ସେ ଯାଇଛନ୍ତି ଷ୍ଟେସନକୁ, ଯେ ଦେଖିଛନ୍ତି ଯେ ଟ୍ରେନ୍ଟା ଛାଡ଼ି ଦେଇଛି। ତ ସେଇଠି ସେ ତାଙ୍କର ହୋଣ୍ଡା ବାଇକ୍ ଗୋଟେ ଥିଲା, ପେଟ୍ରୋଲ ପୁରେଇକି ସାଙ୍ଗରେ ସେ ବାହାରି ଯାଇଛନ୍ତି। ରାସ୍ତା ସାରା ବର୍ଷା ହେଇଛି। ମାନେ ମୁଁ ଆଶ୍ଚର୍ଯ୍ୟ ଏପର୍ଯ୍ୟନ୍ତ। ସେ ଯାଇକି ଯେତେବେଳେ ଆମର ଟ୍ରେନ୍ଟା ସେ ପ୍ଲାଟଫର୍ମକୁ ଇନ୍ କରୁଛି, ବାବୁ ଆସିକି ପଶିକି ଇନ୍ କରୁଛନ୍ତି। ମାନେ ମୁଁ ମୋ ମା ଆଉ ମୁଁ ଆଉ ସେଠି ଯେଉଁ ମୋ ସାଙ୍ଗରେ ଏକଦମ ହତବାକ।
ମାନେ ହତବାକ ହେଇଯାଇଥିବେ ଆପଣ।
ସେ କଟକରୁ ବାଇକ୍ରେ ଯାଇକି, ମାନେ ଯାଇକି ଚେନ୍ନାଇରେ ଟ୍ରେନ୍ ସାଙ୍ଗେ କମ୍ପିଟ୍ କରିକି ଆସିକି ପହଞ୍ଚିଛନ୍ତି। ଆପଣ ଭାବନ୍ତୁ, ରାତିରେ ଶୋଇଥିବେ କ'ଣ ମାନେ।
ସେଇଠି ଡିସାଇଡ୍ କରିଦେଇଥିଲେ କି ମୋ ପାଇଁ ବେଷ୍ଟ ୟାଙ୍କଠୁ ଆଉ କେହି ହେଇପାରିବେନି?
ନାଇଁ, ମୁଁ ତାପରେ ବି ବୁଝିପାରିନଥିଲି ଆଜ୍ଞା। ମତେ ସମୟ ଆପଣ ନିର୍ଦ୍ଦୟ ନୁହେଁ, ମୁଁ ଦେଖିଲି, କିନ୍ତୁ ସତ କଥା କହୁଛି, ମୁଁ ସେତେବେଳକୁ ସେଇ ମେଣ୍ଟାଲ କଣ୍ଡିସନରେ ନଥିଲି ଯେ ସେତେବେଳକୁ ବି ମୋତେ 17 ବର୍ଷ, 17-18 ବର୍ଷ ଇଏ ମୁଁ ଦେଖିଥିଲି ବହୁତ ବଢ଼ିଆ, କିନ୍ତୁ ବାହା ହେଇଯିବି ବୋଲି ଏଭଳି କୌଣସି ନିଷ୍ପତ୍ତି ନେଇନଥିଲି।
ଏତେ ନିର୍ଦ୍ଦୟ ଥିଲେ ଆପଣ। କେବେ ଭାବିଲେ? ନିଷ୍ପତ୍ତି କେବେ ନେଲେ, କେମିତି ନେଲେ?
ମୋ ମା ହଁ କହିଥିଲେ, ଆଉ ମାଆଙ୍କ କଥାକୁ ରଖିକି ମୁଁ ଆସ୍ତେ ଆସ୍ତେ ମାନେ ଯେ ମୁଁ ଦେଖି, ମୁଁ ସେତେବେଳେ ଯେତେବେଳେ ଦୁନିଆ ଦେଖିବା ଆରମ୍ଭ କଲି, ସମସ୍ତଙ୍କୁ ଦେଖିବା ଆରମ୍ଭ କଲି, ତାଙ୍କର ଯେଉଁ ଡେଡିକେସନ୍, ଡିଟର୍ମିନେସନ୍, ଲଭ୍, ରେସ୍ପେକ୍ଟ, ତାଙ୍କ ରେସ୍ପେକ୍ଟ ଆଗରେ ମୋ ମୁଣ୍ଡ ନୁଆଇଯିବ। ଗୋଟେ କଥା ଆପଣଙ୍କୁ କହିବି, ମୁଁ ଦ ମୋଷ୍ଟ ଲକିଏଷ୍ଟ ପର୍ସନ୍ ମୁଁ ନିଜକୁ ଭାବେ। ଯେମିତି କହିଲି, ମୁଁ ବାପା ମାଆଙ୍କୁ ପାଇଛି, ମୋ ଫ୍ୟାମିଲି, ମୋ ଭଉଣୀ ଭାଇଙ୍କୁ ପାଇଛି, ମୁଁ ସେମିତି ସାତ ଜନ୍ମରେ କିଛି ପୁଣ୍ୟ କରିଥିଲି ଯେ ଏଭଳି ଗୋଟେ ହଜବେଣ୍ଡ ପାଇଛି।
ମ୍ୟାଡ଼ାମ, ବେଳେବେଳେ ଭଲ ପାଇବା ବେଳେ ଯେଉଁ ଆବେଗ ଆସେ, ଯେଉଁ ନିଷ୍ପତ୍ତି ଆସେ, ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ କ୍ଷେତ୍ରରେ ଅନେକଙ୍କର ଆସେ ରିଗ୍ରେଟ୍ ଯେ ମୁଁ ଭୁଲ ନିଷ୍ପତ୍ତି ନେଇଗଲି କି। ନିଷ୍ପତ୍ତି ଭୁଲ ଥିଲା ବୋଲି ଗୋଟିଏ କ୍ଷଣରେ ବି ଭାବି ନାହାନ୍ତି କେବେ ବି?
କେବେ ବି ଭାବିନି। ମାନେ ମୁଁ ଭାବୁଛି ଯେ ମୋ ମା କେତେ ବଡ଼ ନିଷ୍ପତ୍ତି ନେଇଯାଇଥିଲେ ଯେତେବେଳେ ଇଏ ଆସି ହଁଟି କହିଥିଲେ। ଆଜ୍ଞା, ଗୋଟେ ଭଲ ପାଇବା ପ୍ରତ୍ୟେକ ଦିନ ବଢ଼ି ଚାଲିଛି। ତାଙ୍କ ଭଲ ପାଇବା, ମୁଁ ସେ ଭଲ ପାଇବାର ଡେଫିନେସନ୍, ଭଲ ପାଇବା ଡେଫିନେସନ୍ କ'ଣ, ସେ ହେଉଛନ୍ତି ମୁଁ।
ଡେଫିନେସନ୍। ଆପଣ ଶିଖିଛନ୍ତି ତାଙ୍କଠୁ ବି?
ଶିଖିପାରିନି, ମୁଁ କେବେ ଶିଖିପାରିବି ନାହିଁ। ତାଙ୍କ ତୁଳନାରେ ମୁଁ କିଛି ନୁହେଁ। ତାଙ୍କର ପ୍ରତ୍ୟେକ